ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଠାବ ହେଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ କାର। ଏୟାରଫିଲ୍ଡ ଥାନା ସ୍କାଏ ଟାୱାର ଆପାର୍ଟମେଣ୍ଟ ଗ୍ୟାରେଜରୁ କାର୍ ଠାବ। ଏହି କାରରେ ମାନସକୁ ଚାନ୍ଦବାଲିରୁ ଉଠାଯାଇଥିବାର ସନ୍ଦେହ। ଗଞ୍ଜାମ ହିଞ୍ଜିଳି ପିତ୍ତଳ ଛକରେ 4 ଜଣଙ୍କୁ ହତ୍ୟା ଘଟଣା ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକରେ ବ୍ରହ୍ମପୁର ଆସିକା ଏନ୍ଏଚ୍ ଅବରୋଧ, ଉତ୍ତେଜନା। କମେଣ୍ଟ ମରାକୁ କେନ୍ଦ୍ର କରି ସଂଘର୍ଷରୁ ହତ୍ୟା ହୋଇଥିବା ଏସ୍ପିଙ୍କ ସୂଚନା। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ପୌର ନିର୍ବାଚନ କାଉଣ୍ଟଡାଉନ୍, ଆସନ୍ତାକାଲି ସହରାଞ୍ଚଳରେ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ପୋଲିଂ କର୍ମଚାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥଗୁଡ଼ିକରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୀମସାର ଚିକିତ୍ସା ଅବହେଳାରୁ କୋଭିଡ ମୃତ୍ୟୁ ଅଭିଯୋଗ ମାମଲା। ମେ 2 ସୁଦ୍ଧା ମୃତକଙ୍କର ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2 ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଏବଂ ଆଉ 11 ପରିବାରକୁ 50,000 ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଦ୍ୱିତୀୟ ଥର ଲାଗି ଉତ୍ତରାଖଣ୍ଡ କମାଣ ସମ୍ଭାଳିବେ ପୁଷ୍କର ସିଂ ଧାମି। ଦେରାଦୁନ ପରେଡ ଗ୍ରାଉଣ୍ଡରେ ଅପରାହ୍ନ 3ଟାରେ ଶପଥ ଗ୍ରହଣ। ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ଉପସ୍ଥିତ ରହିବେ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଲଗାତାର 2 ଦିନ ହେଲା ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 1 ଟଙ୍କା ବଢ଼ି ଲିଟର ପିଛା ହେଲା 103 ଟଙ୍କା 69 ପଇସା। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 109 ଟଙ୍କା 41 ପଇସା। ତେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସଂସଦ ବାହାରେ କଂଗ୍ରେସର ଧାରଣା। କେଉଁଠି ରହିବ ରଥ କାଠ? ଦର୍ଶନ ପାଇଁ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଯୋଗୁଁ କାଠ କେଉଁଠି ରହିବ ତାକୁ ନେଇ ଚିନ୍ତା। ଟ୍ରକ୍ ଡାଲାରୁ ଓହ୍ଲାଯାଇନି ତୃତୀୟ ପର୍ଯ୍ୟାୟରେ ଆସିଥିବା କାଠ। ଏପଟେ ଆଜି ବନକଲାଗି ପାଇଁ 4:30ରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।